ମୋ ସାଙ୍ଗେ
ଯେତେବେଲେ ମା' ସମଲେଇ ଲାଗି ନୂଆ ଧାନ ଆମର୍ ଘରୁ ଆସି, ବହୁତ ପ୍ରାଉଡ ଫିଲ୍ ହେସି, ବହୁତ ଭଲ ଲାଗ୍ସି କି ନାଇଁ ମା'ନୁ ଲାଗୁଛେ ଧାନ, ଆମର୍ ଘରୁ ଆସୁଛେ। ତାପରେ ମା'ର ଯେନ୍ ଧାନ ଅଛେ, ସେଟାକେ ମାନେ ଅଲଗା ପ୍ରକାରରେ ବନା ହେସି। ଯେନ୍ତା କି ଦେଖୁନ୍, ଆମେ ମାନେ ଯେନ୍ଟା ଖାଉଛୁଁ, ସେଟା ମାନେ ଗୁଟେ ଜାଗାରେ ଯଦି ବନା ହେସି, ମା ଲାଗି ଏଇଟା ଗୋଟେ ଅଲଗା ଜାଗାରେ ବନା ହେସି। ଆଉ ଇ ଧାନ ପୁରା ପାଚବାର ତକ୍ ନାଇଁ ରହେ, ଅଧା ହେଇଥିସି ଆଉ ଆମେ ସେଟାକେ ଆନି ପକାସୁଁ। ଆଉ ମାନେ ଆମର ଯେନ୍ତା ମସିନରେ ଚାଉଳ ବନା ହଉଛେ, ସେନ୍ତା ନାଇଁ ବନା ହେଇକରି ସେଟାକେ ହାତରେ ଆମେ ବନଉଛୁ ଚାଉଳ, ଆଉ ମା ପାଖେ ସେଟା ଲାଗ୍ସି।
ବହୁତ ଖୁସି ଲାଗୁଛି ଆଜ୍ଞା, ଯେହେତୁ ଆମର ଗାଁରୁ ଆସିକିରି ଧାନଟା ମା ପାଖରେ ପ୍ରସାଦ ହେଇକିରି ଲାଗୁଛି। ୟାର ପରେ ସବୁଆଡ଼େ ପ୍ରସାଦ ହେଉଛି। ୟାର ତ ଧାନ ଆଜ୍ଞା ତ ଷାଠିଆ ବୋଲି କହୁଛନ୍, ନହେଲେ ତାର ନାଁଟା ହେଉଛି ଜୁଇ। ଏଇଟା 60 ଦିନରେ ସରିଆ, ଏଇଟା 60 ଦିନରେ ଅମଲ ହେଇଯାଏ। ପୁରା ଅମଲ ନାଇଁ ହେବାର ଆଗରୁ ଆମେ କାଟିକିରି ଆଣିଥାଉ, ଯେନ୍ଟାକି ଚଢ଼େଇ ଚିରଗୁଣ ନାଇଁ ଖାଇଥାଉ। ସକାଳୁ ଗାଧେଇକିରି ଆସିକିରି କ୍ଷେତକୁ ଯାଇକିରି ଘିଅ ଗୁର୍ସ ଦେଇକିରି ଦୀପ ଜାଲିକିରି ଧାନ କାଟିକିରି ଅଣା ହେଇଛି।
ବହୁତ ଖୁସି ଲାଗେ କି ସ୍ପେଶାଲି ଆମ ଘରୁ ହିଁ ଧାନ ଆସିଛି। ଆଉ ବହୁତ ବହୁତ ବେଶୀ ଖୁସି ଲାଗେ କି ଆମ ଘରୁ ହିଁ ଧାନ ଆସିଛି ମାଙ୍କ ସ୍ପେଶାଲ ମାଙ୍କ ପାଖରେ ଭୋଗ ଲାଗିବା ପାଇଁ। ଆଉ ପ୍ରତିବର୍ଷ ଆସୁଛି, ଆଉ ଏମିତି ମାର ଲୀଳା ଲାଗିଥାଉ, ସବୁ ବର୍ଷ ଦଉଥିବୁ। ଆଉ ସକାଳୁ କାଟିକି ଆଣିକି ଗୋଟେ ଅଲଗା ସେପାରେଟ ମାନେ ସଫା ଜାଗାରେ ରଖା ହୁଏ, ଯେମିତି କାହା ହାତ ନ ବାଜୁ, କାହା ଗୋଡ଼ ନ ବାଜୁ, କେହି ମାନେ ଯେମିତି କୁକୁର ବିଲେଇ ହଉ କି ପକ୍ଷୀ ହଉ କିଏ ପାଖକୁ ନ ଯାଉ, ସେପାରେଟ ରଖା ହୁଏ। ତାପରେ ଘରୁ ଆଣିକି ଏଠି ଦିଆ ହୁଏ। ଆଉ
ଧୀରେ ଧୀରେ ଆସନ୍ ଆଜ୍ଞା, ଟିକେ ଅଟକୁନ୍, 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 ଟିକେ
ହଁ, ଧର। ଏ ହାଟି ତ ମୋବାଇଲରେ।
ଆଜ୍ଞା। ଯିବା।
ଏଇଟା ଗୋଟେ ଆମର ଯେନ୍ ଧାନ ଆସିଛେ, ଏଇଟା ଏ ଧାନ ସମସ୍ତେ ନାଇଁ କରନ୍। ଆଉ ଏ ନୂଆଖାଇ ଦିନ ବୋଲିକି ଆମର ସରିଆ ଧାନ ଇହାଦେ ସମସ୍ତେ କରୁଛନ୍, ଯେନ୍ ସାନ ଧାନ କହେସୁଁ। ଇ ଧାନରେ ଆମେ ମାକେ ନୂଆ ଲଗାସୁଁ। ଆଉ ଏଇଟା ଆମର ବଲବସପୁରର ସୁଭାଷ ବେହେରା ବୋଲିକି ଜଣେ ଚାଷୀ ଅଛନ୍। 2-3 ବର୍ଷ ହେଲାନ ତ, 2-3 ବର୍ଷ ଆଗନୁ ପହଲା ପହଲା ଯେତେବେଳେ ଆଣୁଥିଲେ, ଏଇଟା ହେଇଗଲାନ 10-12 ବର୍ଷ ହେଇଗଲାନ। 2-3 ବର୍ଷ ପହଲା ପହଲା ଦୁସାର ଜାଗାନୁ ଆଣୁଥିଲେ ଇଏ ହେଲେ ନିଜେ କହିଲେ ଯେତେବେଳେ ମା ନୁ ଲାଗୁଛେ, ମୁଁ ନିଜେ କର୍ମି ବୋଇଲେ, ଆଉ ନିଜେ ଏଇଟା ଚାଷ କରି କରି ଧାନକେ ଆନିଛନ୍। ଆଉ ଏ ଧାନଟା ଆମର ପୁରା ନାଇଁ ହେଇଥାଏ। ଏଇଟା ଯେନ୍ଟାକି ପୁରା ହେଇଗଲେ ଚଢ଼େଇ ଚୁରୁଗୁଣ ଅଠା କରିଦେବେ, ଦେବୀନୁ ଭୋଗ ଲଗାବାଟା ଠିକ୍ ନାଇଁ ବୋଲିକି ତା ଗୁର୍ସା ଥିସି ଆଉ ଅନା ହେସି। ତାରପରେ ଧାନକେ ଆମେ ଶୁଖାମୁ, ତାପରେ ଛାଲିକି ଛଡ଼ାମୁ, ତାପରେ ଚୁରି କରି ଏଟାକେ ଗୁଡ଼ ମହୁ ଆଗେ ଆଗି ଦେଇକରି ନୂଆ ଚାଉଳ ବନା ହେସି। ଏଇଟା ଯେନ୍ଟାକି ନୂଆଖାଇ ଦିନ ପହଲା ମାକେ ନୂଆ ଚାଉଳ ଚଢ଼ା ହେବା, ଏଇ ଧାନରେ ହିଁ ହେବା। ସରିଆ ଧାନ ଏଟା କୁହାଯାଏସି।